ହ୍ୟାଲୋ ଏଭ୍ରିୱାନ୍ ଆଣ୍ଡ ଜୟ ଜଗନ୍ନାଥ। ଆପଣଙ୍କର ନବରୁଣ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଟା ମୋର ଫାଷ୍ଟ ଓଡ଼ିଆ ବ୍ଲଗ୍। ଆକ୍ଚୁଆଲି ମୁଁ ଆଜି ଯାଉଛି ଭାଇଜାଗ ବୁଲିବା ପାଇଁ ଫ୍ୟାମିଲି ସହିତ। ସୋ ଚାଲନ୍ତୁ, ସେଠି ଦେଖିବା କ'ଣ କ'ଣ ସବୁ ହେଉଛି। ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ଆଶା କରେ ଆପଣଙ୍କୁ ଏଇ ଭାଇଜାଗ ବ୍ଲଗ୍ ବହୁତ ବଢ଼ିଆ ଲାଗିବ, କାରଣ ଏଥିରେ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଅଛି ଆଣ୍ଡ ଭାଇଜାଗର ଅଲ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ମୁଁ ଏଥିରେ ବ୍ଲଗ୍ରେ ଦେଖେଇଛି। ସୋ ଚାଲନ୍ତୁ ବୁଲିଯିବା।
Today's gonna be a good day. Wake up. Today's gonna be a good day. Yeah.
ଆମ ଘରଠୁ ରେଲୱେ ଷ୍ଟେସନ୍ ଓନ୍ଲି 8 କିଲୋମିଟର। ପୁଣି ଟ୍ରେନ୍ 2 ଘଣ୍ଟା ଲେଟ୍ରେ ଚାଲିଥିଲା। ତ ସେଥିପାଇଁକି ମୁଁ ଆରାମସେ ମୋ ଫ୍ୟାମିଲି ପାଇଁ ଗୋଟେ ରେଲୱେ ଷ୍ଟେସନ୍ ଯିବାକୁ କ୍ୟାବ୍ ବୁକ୍ କରିଦେଲି। ଆମେ କ୍ୟାବ୍ରେ ବସି ରାତି 9:30 ବେଳେ ଘର ଛାଡ଼ିଦେଲୁ। ଫାଇନାଲି ଟ୍ରେନ୍ରେ ବସିଲା ପରେ କଟକକୁ ଟା ଟା ବାଏ କରିକି ରାତିରେ ଅଳ୍ପ କିଛି ଡିନର୍ କରିକି ଶୋଇପଡ଼ିଲୁ। ତାପରେ ମୋ ନିଦ ଠିକ୍ ଭାଙ୍ଗି ଯାଇଥିଲା ସକାଳ 5ଟାରେ, ଯେତେବେଳେ ଟ୍ରେନ୍ ଲାଗିଥିଲା କୋଟା ଭାଷାରେ। ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥର ଆନ୍ଧ୍ରପ୍ରଦେଶ କହିଲା ପରେ, ତାର ସୁନ୍ଦର ନେଚର୍ ଦେଖିଲା ପରେ ମୋତେ ବହୁତ ବଢ଼ିଆ ଲାଗିଥିଲା ଆଉ ତାର ଫ୍ରେଶ୍ ଏୟାର, ଓଫ୍, ଜବରଦସ୍ତ। ତାପରେ ଆମେ 5:30ରେ ଓହ୍ଲେଇ ପଡ଼ିଲୁ ସୀମାଞ୍ଚଳମ ରେଲୱେ ଷ୍ଟେସନରେ। ଦେନ୍ ସେଠୁ ଅଟୋ କରିକି ଯାଉଛୁ ମନ୍ଦିର। ସେଠିକାର ସୂର୍ଯ୍ୟୋଦୟ ଦେଖିକି ମୋତେ ବହୁତ ବଢ଼ିଆ ଲାଗିଥିଲା। ତାପରେ ପହଞ୍ଚିଗଲୁ ନରସିଂହ ମନ୍ଦିର ତଳେ, ଯାହାକି ରେଲୱେ ଷ୍ଟେସନରୁ 10 କିଲୋମିଟର। ତାପରେ ଆମେ ସମସ୍ତେ ଫ୍ରେଶ୍ ହେଇକି ଚାଲିଲୁ ଲକ୍ଷ୍ମୀ ନୃସିଂହନାଥଙ୍କ ଦର୍ଶନ କରିବାକୁ, ଯେଉଁଟାକି ପାହାଡ଼ ଉପରେ ଥିଲା। ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁକି ମୁଁ ବାହାରୁ କିଛିଟା ସୁଟ୍ କରିଥିବା ସଟ୍ ଆପଣମାନଙ୍କୁ ଆଶା କରେ ବହୁତ ବଢ଼ିଆ ଲାଗୁଥିବ। ତାର କିଛିଟା ଭ୍ୟୁ ଆପଣମାନେ ଏନ୍ଜୟ କରନ୍ତୁ। ତାପରେ ଆମେ ଦର୍ଶନ ସାରି ବସ୍ରେ ପାହାଡ଼ର ଭ୍ୟୁ ଏନ୍ଜୟ କରିକି ଆମେ ସେଇ ବସ୍ରେ ଆସିଗଲୁ ବିଶାଖାପଟନମ୍, ଯେଉଁଟାକି ସେଠାରୁ ମାତ୍ର 20 କିଲୋମିଟର ଦୂରରେ। ତାପରେ ଆମେ ସମସ୍ତେ ଫ୍ୟାମିଲି ରେଷ୍ଟ କରିକି ଆସିଗଲୁ ଭାଇଜାଗ ମାର୍କେଟ ବୁଲିବାକୁ। ହେଲେ ସେଠି ଜୋରରେ ବର୍ଷା ହେଉଥିଲା। ତ ବର୍ଷା ଛାଡ଼ିଲା ପରେ ଆମେ ଚାଲିଲୁ ଲୋକାଲ୍ ଅଟୋ ନେଇକି ରାମକୃଷ୍ଣ ବିଚ୍, ଯେଉଁଟାକି ଇଭିନିଂରେ ମୋତେ ବହୁତ ବଢ଼ିଆ ଲାଗିଲା। ସେଠି ଆମେ ଏନ୍ଜୟ କରିକି ଆସିଗଲୁ INS submarine museum, ଯେଉଁଟାକି ସେଠୁ ମାତ୍ର 200 କି 300 ମିଟର ହେବ, ଯେଉଁଟାକି ମୋତେ ବହୁତ ଇନଫର୍ମେଟିଭ୍, ଲାଇକ୍ ଗୋଟେ ପାଣି ଜାହାଜ ଭିତରେ କ'ଣ କେମିତି ସର୍କୁଲେଟ୍ ହୁଏ, କେଉଁ କେଉଁମାନେ ଜବ୍ କରନ୍ତି, ତ ମୋତେ ଏସବୁ ବିଷୟରେ ଜାଣିବାକୁ ମିଳିଥିଲା ଆଉ ମୋତେ ବହୁତ ଇଣ୍ଟରେଷ୍ଟିଂ ବି ଲାଗିଥିଲା। ତ ଦେନ୍ ସେଇ ରାତିରେ ହିଁ ଆମେ ଆସିଗଲୁ ହୋଟେଲକୁ। ହୋଟେଲରେ ରୁମ୍ ଚେକ୍ ଇନ୍ କରିକି, ଡିନର୍ ସାରିକି ପୁଣି next day, good morning from Vizag to everyone and Jay Jagannath କହିକି ମୁଁ ବାହାରିଗଲି ବ୍ରେକଫାଷ୍ଟ ସାରିକି ଋଷିକୋଣ୍ଡା ବିଚ୍। ଅଟୋରେ ସେଠି ଖରା ସିନା ହେଉଥିଲା, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା ବିଚ୍ ଭାଇବ୍ସରେ ମୋତେ। ତାପରେ ସେଠି ଟିକେ ଏନ୍ଜୟ କରିସାରିଲା ପରେ ଫଟୋସୁଟ୍ ସାରି ଆମେ ଆସିଗଲୁ ରାମାନାଇଡୁ ଷ୍ଟୁଡ଼ିଓ, ଯେଉଁଟାକି ଏଇଟା ପୁରା କାର୍ବନ କପି ହେଇଥିଲା ହାଇଦ୍ରାବାଦରେ ଥିବା ରାମୋଜୀ ଫିଲ୍ମ ସିଟିରେ। ୟା ଭିତରେ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ମୋତେ ବହୁତ ବଢ଼ିଆ ଲାଗିଲା। କାହିଁକି ନା କାରଣ ଯଦି ଜଣେ ପ୍ରଡ୍ୟୁସର କିମ୍ବା ଡାଇରେକ୍ଟର ଚାହିଁବ କି ଗୋଟେ ଗାଁର ସିନ୍ ନେବା ପାଇଁକି, ତା ଭିତରେ ତା'ର ସବୁ କିଛି ଇକ୍ୱିପମେଣ୍ଟସ୍ ଥିଲା। ବହୁତ ବଢ଼ିଆ ଲାଗୁଥିଲା, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା, ଯେଉଁଟାକି ଆମ ଓଡ଼ିଶାରେ ବି ନାହିଁ। ଓଡ଼ିଶାରେ ଥିଲା ଲାଇକ୍ କଳିଙ୍ଗ ଷ୍ଟୁଡ଼ିଓ, ଯେଉଁଟାକି ଆଜିକା ରେଟ୍ରେ ତାକୁ ଏତେ କେହି ପଚାରୁନାହାନ୍ତି। କିନ୍ତୁ ଏଠି ଭାଇଜାଗରେ ଲାଇକ୍ ସବୁ ଗାଁର ଯାହା ବି ତୁମର ଗାଁ ହେଇଗଲା, ପୋଲିସ୍ ଷ୍ଟେସନ୍ ହେଇଗଲା, ଗୋଟେ ପାଣି କୂଅ, ସବୁ କିଛି ଅଛି ୟା ଭିତରେ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ୟାକୁ ଦେଖିକି ଟିକେ ଏନ୍ଜୟମେଣ୍ଟ କରନ୍ତୁ।
କୈଳାସଗିରି ଆସିଗଲୁ ଟିକେଟ୍ କରିକି ରୋପରେ ବସିକି ତାର ମଜା ନେବା ପାଇଁ। ଆଉ ମୋତେ ତ ଏଇଟା ବହୁତ ବଢ଼ିଆ ଲାଗିଲା, ଯେଉଁଟାକି କୈଳାସଗିରି ପାହାଡ଼ ଉପରକୁ ଆପଣମାନଙ୍କୁ ନେଇକି ଯିବ। ସେଠି ଟୟ ଟ୍ରେନ୍ ବି ଚାଲୁଥିଲା। ଏଇଟା ଆକ୍ଚୁଆଲି ପିଲାମାନଙ୍କ ପାଇଁ ମାଇଣ୍ଡ ଫ୍ରେଶ୍ ଆଉ ଏଣ୍ଟରଟେନମେଣ୍ଟ ଜାଗା, ବହୁତ ବଢ଼ିଆ ଲାଗିବ ଏଇଟା ସେମାନଙ୍କୁ। ଯେଉଁଥିରେ କି ସେଇ ଜାଗାରେ ଆପଣ ଶିବ ପାର୍ବତୀଙ୍କ ଦର୍ଶନ କରିକି ମୁଁ ଜୟ ଭୋଲେନାଥ କହିସାରିବା ପରେ ଦେନ୍ ମୁଁ ଆସିକରି ସେ କେବୁଲ୍ କାର୍ର ଭ୍ୟୁ ଏନ୍ଜୟ କରିକି ତଳକୁ, ତ ସେଇ ତଳେ ଆମେ ଆସିକରି ତାପରେ ଆମେ ଆସିଗଲୁ ଲଞ୍ଚ କରିବା ପାଇଁ। ଲଞ୍ଚ କରିସାରିବା ପରେ ଲାଷ୍ଟକୁ ସିରିପୁରମରେ ଥିବା ଭାଇଜାଗର ଷ୍ଟାଣ୍ଡିରେ ବିଗ୍ ନେଇକି ହୋଟେଲ ଚେକ୍ ଆଉଟ୍ କରିକି ସିଟି ରାଇଡ୍ ବସ୍ରେ ବସିକି ପୁଣି ଇଭିନିଂରେ ଆସିଗଲୁ ସୀମାଞ୍ଚଳ ରେଲୱେ ଷ୍ଟେସନ, ଯେଉଁଟାକି ଏଇଟା ଆମର ଥିଲା 2 ଦିନର ବଢ଼ିଆ ସୁନ୍ଦର ସା ଭାଇଜାଗ। ଏଇଟା ମୋ 2 ଦିନର ଟ୍ରିପ୍ ଥିଲା ଫ୍ୟାମିଲି ସହ, ତ ମୁଁ ତ ବହୁତ ଏନ୍ଜୟ କଲି। ତ ସେଠିକାର ମୋତେ ବେସିକାଲି ଭାଇଜାଗର ହିଲ୍ସ, ବିଚ୍ ଆଉ ତା'ର ଭ୍ୟୁ ତ ବହୁତ ବଢ଼ିଆ ଲାଗିଲା। ତ ହୋପ୍ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆପଣଙ୍କୁ କ'ଣ କ'ଣ ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୋତେ ନିଜେ ଟାୟାର୍ଡ଼ ଫିଲ୍ ଲାଗୁଛି, କାରଣ 2 ଦିନରେ ପୁରା ହୋଲ୍ ଭାଇଜାଗ ସେଠି ବୁଲିବା ପାଇଁ ମୋତେ ବହୁତ ମାନେ କଷ୍ଟ ପଡ଼ିଗଲା। ଫିର୍ ବି ବହୁତ ଏନ୍ଜୟେବଲ୍ ଥିଲା ମୋର ଇଏ ଭାଇଜାଗ ଟ୍ରିପ୍ଟା। ତ ହୋପ୍ ଆପଣମାନଙ୍କୁ ଏଇଟା ବହୁତ ବଢ଼ିଆ ଲାଗିଥିବ। ସୋ ଯଦି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ ଟୋଟାଲ୍ ଭୁଲିବେନି। ତ ରହିଲି, ଆପଣଙ୍କୁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care and bye bye ଦୋସ୍ତ।